ନମସ୍କାର ଦର୍ଶକ ବନ୍ଧୁ, ଏକପଦୀକରଣର ଆଉ ଗୋଟିଏ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରଥମେ ଦେଖିବା। ଭାରତରେ ଜାତ ଭାରତୀୟ, କାଚ ବିକିବା ବ୍ୟବସାୟ ଯାହାର କାଚରା, ପାଟ ବିକିବା ବ୍ୟବସାୟ ଯାହାର ପାଟରା, ପାନ ବିକିବା ବ୍ୟବସାୟ ଯାହାର ପାନରା, ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ, ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା, ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ, ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ, ଅହନ୍ର ପୂର୍ବ ପୂର୍ବାହ୍ନ, ନଈର ମଝି ମଝି ନଈ, ଯେ ଦେବ ସେ ଋଷି ଦେବର୍ଷି, ଯେ ରାଜା ସେ ଋଷି ରାଜର୍ଷି, ମହାନ ଅଟେ ଋଷି ମହର୍ଷି, ସପ୍ତ ଋଷିର ସମାହାର ସପ୍ତର୍ଷି, କୁତ୍ସିତ ଆକାର କଦାକାର, ଘୋଡ଼ା ଟଣା ଗାଡ଼ି ଘୋଡ଼ାଗାଡ଼ି, ଦାଣ୍ଡର ସମୀପସ୍ଥ ଦୁଆର ଦାଣ୍ଡ ଦୁଆର, ଧନକୁ ଜୟ କରିଛି ଯେ ଧନଞ୍ଜୟ, ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ଭର, ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ, ଉତ୍ତାନ ପାଦ ଯାହାର ଉତ୍ତାନପାଦ, ଅନ୍ୟ ବିଷୟରେ ଯାହାଙ୍କ ମନ ଅନ୍ୟମନସ୍କ, ଖରେ ବିଚରଣ କରେ ଯେ ଖେଚର ବା ଆକାଶରେ ବିଚରଣ କରେ ଯେ ଖେଚର, ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ଆସ୍ତିକ, ଦୁଇଟି ମଧ୍ୟରେ ଗୁରୁ ଗୁରୁତର, ଦୂର ପ୍ରତି ଯାହାର ଦୃଷ୍ଟି ଅଛି ଦୂରଦର୍ଶୀ, ନାହିଁ ଦୟା ଯାହାର ନିର୍ଦ୍ଦୟ, ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟଂ ପଶ୍ୟା, ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ସଖାର ଭାବ ସଖ୍ୟ, ସାଧ୍ୟର ଅତୀତ ଅସାଧ୍ୟ, ସ୍ମରଣର ଯୋଗ୍ୟ ସ୍ମରଣୀୟ, ସର୍ବଜନଙ୍କର ହିତ ସାର୍ବଜନୀନ, ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ, ଶୋଭନା ଶ୍ରୀ ଯାହାର ସୁଶ୍ରୀ, ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୂ।